ସମସ୍ତଙ୍କୁ ଶୁଭ ସକାଳ, welcome back to my channel. ଚାଲନ୍ତୁ, ଆମେ ସମ୍ବଲପୁରରେ ଅଛୁ ଏବେ। କାଲି ରାତିରେ ଆସି ପହଞ୍ଚି ଯାଇଥିଲୁ, 8:22 ହେଇଗଲା, ଅଲମୋଷ୍ଟ ଲେଟ୍। ଚାଲନ୍ତୁ, ବାହାରିକି ଯିବା ବରଗଡ଼। ଏବେ ବରା ଇଡ଼ଲି, ଇଆଡ଼େ ତ ଫେମସ୍ ବରା ଇଡ଼ଲି ଘୁଗୁନି ଖାଇଦେବା। ଏବେ ସେ ଭାଇମାନଙ୍କୁ ନେଇକି, ଲେବର ଆଉ ମିସ୍ତ୍ରୀଙ୍କୁ ନେଇକି ଏବେ ଆମେ ଯାଉଛୁ ନୂଆପଡ଼ା। ଏଠୁ ବରଗଡ଼ରୁ ପାଖାପାଖି ନୂଆପଡ଼ା ହେଲାଣି 200 କିଲୋମିଟର ପାଖାପାଖି। ଏବେ ଆମେ ବିଜୁ ଏକ୍ସପ୍ରେସ୍ ୱେକୁ ଆସିଗଲୁଣି।
ଗେଟ୍ ଦେଖିଲା ଭଳିଆ କରୁଛୁ।
ଏବେ ଆସି ଆମେ ନୂଆପଡ଼ା ଟାଉନରେ ପହଞ୍ଚିଗଲୁ। ଗୋଟେ ଟାଙ୍କି କାମ ଅଲରେଡ଼ି ସାରିକି ଏବେ ଯାଉଛୁ ଆଉ ଗୋଟେ ଟାଙ୍କି କାମ କରିବାକୁ। ବଟ୍ ସେଠି କୋଉଠି ଗୋଟେ ହୋଟେଲ କିଛି ଖାଇଦେବା। ସାଧା ଆମର ଚିକୁ ବାବୁ ଆଉ ରାଜେଶ ତାଙ୍କର ବାହାରେ ସେମାନେ ବିରିୟାନୀ ଖାଇଲେ, ନେଇଗଲା। ଆଉ ତାପରେ ସାଧା। ଏବେ ଆମେ ଆସି ପହଞ୍ଚିଗଲୁ, କାମ ଷ୍ଟାର୍ଟ କରିବା।
ଏବେ ଆସି ନୂଆପଡ଼ାରେ ଅଛୁ। ନୂଆପଡ଼ାରେ ଗୋଟେ ଟାଙ୍କିର କନେକ୍ସନ୍ ଦିଆହେଲା, ଆଉ ତିନିଟା କି ଚାରିଟା ଟାଙ୍କି ଅଛି, ତାର କାମ ସାରିଲେ ଭବାନୀପାଟଣା ଯିବାକୁ ପଡ଼ିବ। ଚାଲନ୍ତୁ, କାମ କମ୍ପ୍ଲିଟ୍ ଯେତେ ଯେତେ ଜଲ୍ଦି ହେବ, 3ରୁ 4 ଦିନ ଭିତରେ ଟାର୍ଗେଟ୍ ରଖିଛୁ, ସବୁ କାମ ସାରିବା। ସାରି ପୁଣି ଭୁବନେଶ୍ୱର ଯିବା। ସିଆଡ଼େ ଆହୁରି ଦୁନିଆ କାମ ରହିଲାଣି, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ଏମିତି ହିଁ ଖଟିବାକୁ ପଡ଼ିବ। ସାଙ୍ଗସାଥି ସବୁକିଛି, ପରିବାର ସବୁକିଛି ଭୁଲିକି ଆସିକି, ମାନେ କହିବାକୁ ଗଲେ ଓଡ଼ିଶା ବର୍ଡ଼ର, ଛତିଶଗଡ଼ ବର୍ଡ଼ର, ନୂଆପଡ଼ା ଡିଷ୍ଟ୍ରିକ୍ଟ। ନା ଏଠି ପାଖରେ ହୋଟେଲ ଅଛି, ନା ରୁମ୍ ଅଛି, ନା ଏସି ରୁମ୍ ଅଛି, ନା କ'ଣ ଖାଇବାକୁ ଅଛି। ଭାବନ୍ତୁ, ଏଇଠି କାମ ଚାଲିଛି। ମାନେ କିଛିଟା ଦିନ ବି କହୁଥିଲି ନା, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଛନ୍ତି, ରୁମ୍ରେ ଶୋଇ ଶୋଇକି ଗଲା। ଏବେ ସାଇଟ୍ ଉପରେ ବସି ବସିକି ଯିବ। ଖରା ବର୍ଷା ସବୁକିଛି ଏଇଠି। ଚାଲନ୍ତୁ, କାହାକୁ ପସନ୍ଦ ଥିବ ନ ପସନ୍ଦ ଥିବ ଭାଇ ମୋତେ ଜାଣିନି। ମୁଁ ନିଜେ ଭିତରୁ ମୋତେ ଖୁସି ଲାଗୁଛି, ମୁଁ ଯେଉଁଭଳିଆ କାମ ଚାହୁଁଥିଲି, ଭଗବାନଙ୍କ ଦୟାରୁ ସେ କାମ ମୋତେ ମିଳିଛି। ନିଜକୁ ସେତିକି ଖୁସି ଲାଗୁଛି। ଏଇ ଜିନିଷ କାହା ସାଙ୍ଗରେ କାହା ସେୟାର କରିପାରୁନାହାନ୍ତି। ଜୀବନରେ କିଛିଟା ଅଫସୋସ ମଣିଷକୁ ଲାଇଫ୍ ସାରା ଝେଲିବାକୁ ପଡ଼େ, ସେଇଭଳିଆ କିଛି ଜିନିଷ। ଛାଡ଼ନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରି ଟିକେ ଖୁସି ଲାଗିଲା। ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଏଭଳିଆ ଦେଖି ଚାଲନ୍ତୁ।
ସେ ସଫା ହେଲା ନା ନାଇଁ? ରାବଣ ପ୍ରପର ନୁହଁ, ପ୍ରପର ନୁହେଁ, ଏଇଟା ପ୍ରପର।